ବାପଘରେ ଶୁଦ୍ଧି କ୍ରିୟା, ଶଶୁର ଘରେ ବାହାଘର। ଦୀପା ତାଙ୍କ ପରିବାରର ଗୋଟେ ବୋଲି ଅଲିଅଳି ଝିଅ ଥିଲା। ପରିବାରର ବାପା, ମା, ଦାଦା, ଖୁଡ଼ୀ ଓ ଭାଇମାନେ ମଧ୍ୟ ବହୁତ ଭଲ ପାଉଥିଲେ। ସମସ୍ତେ ଦୀପାକୁ ବହୁତ ସ୍ନେହ ଆଦର କରୁଥିଲେ। ଦୀପା ବଡ଼ ହେବା ପରେ ସେହି ଗାଁରେ ପଡ଼ୋଶୀ ଘରର ବିକାଶ ନାମକ ଯୁବକକୁ ମନ ଦେଇ ବସିଲା। ଦୀପାର ପରିବାର ଲୋକେ ଏକଥା ଜାଣିପାରି ଦୀପାକୁ ବାରଣ କଲେ। ଏହାପରେ ଦୁହେଁ ଗୋଟିଏ ଗାଁରେ ହୋଇଥିବାରୁ ସୋସିଆଲ ମିଡିଆ ପ୍ଲାଟଫର୍ମ ଇନଷ୍ଟାଗ୍ରାମରେ କଥା ହେବାକୁ ଲାଗିଲେ। ଦୁଇ ଜଣଙ୍କ ମଧ୍ୟରେ ସମ୍ପର୍କ ଘନିଷ୍ଠ ହେବାରୁ ସମ୍ପର୍କ ପ୍ରେମ ସମ୍ପର୍କରେ ବଦଳିଗଲା। ପରିବାରର ବିରୋଧ ସତ୍ତ୍ୱେ ଦୀପା ଘର ଛାଡ଼ିଦେବାକୁ ମନେ ମନେ ନିଷ୍ପତ୍ତି କଲା। ଆଉ ଅଳ୍ପ ଦିନ ମଧ୍ୟରେ ଦୀପା ଓ ବିକାଶ ଦୁଇ ଜଣଯାକ ଘର ଛାଡ଼ି ବାହାରକୁ ଚାଲିଗଲେ। ଦୀପାର ପରିବାର ଲୋକେ ସେମାନଙ୍କୁ ବହୁତ ଖୋଜାଖୋଜି କଲେ, ହେଲେ ସେମାନଙ୍କର କୌଣସି ଖବର ମିଳିଲା ନାହିଁ। ଦୀପା ଓ ବିକାଶ ଏକ ବର୍ଷ ପରେ ଗାଁକୁ ଫେରି ଦୁହେଁ ପରସ୍ପରକୁ ବିବାହ କରିବାକୁ ନିଷ୍ପତ୍ତି ନେଲେ। ଦୀପାର ପରିବାର ଲୋକେ ବିକାଶକୁ ବିବାହ ନ କରିବା ପାଇଁ ଦୀପାକୁ ବହୁତ ବୁଝାସୁଝା କଲେ, କିଛି ଲାଭ ହେଲା ନାହିଁ। ସେମାନେ ବିଫଳ ହେଲେ। ଦୀପା ମଧ୍ୟ ନିଜ ନିଷ୍ପତ୍ତିରେ ଅଟଳ ରହି ବିକାଶକୁ ବିବାହ କଲା। ଶେଷରେ ଦୀପାର ପରିବାର ଲୋକ ଚରମ ନିଷ୍ପତ୍ତି ନେବାକୁ ପଛଘୁଞ୍ଚା ଦେଲେ ନାହିଁ। ଦୀପା ବିବାହ ବେଦୀରେ ବସିଥିବା ସମୟରେ ଦୀପାର ପରିବାର ଲୋକେ ଦୀପାକୁ ଶୁଦ୍ଧିକ୍ରିୟା ହୋଇଗଲେ।